କାଲିଠୁ ପୁଣି ଗର୍ଜିବେ ଚାଷୀ। ସେଥିପାଇଁ ହରିୟାଣା, ପଞ୍ଜାବର ଚାଷୀ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିଛି ଦିନର ବିରତି ପରେ ପୁଣି ଦିଲ୍ଲୀ ଚଲୋ ଅଭିଯାନ ଚାଷୀଙ୍କର ଆରମ୍ଭ ହେଉଛି। ଆସନ୍ତାକାଲି ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରୁଛନ୍ତି ଚାଷୀମାନେ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ଜୋରଦାର କରିବେ। ହରିୟାଣା, ପଞ୍ଜାବର କୃଷକମାନେ ପୁଣି ଥରେ ନିଜର ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତ ହେଉଛନ୍ତି। କୃଷକ ନେତା ସରବନ ସିଂ ପନ୍ଧେର, ଜଗଜିତ ସିଂ ଡଲେୱାଲଙ୍କ ନେତୃତ୍ୱରେ ପଞ୍ଜାବ ହରିୟାଣାର ଶମ୍ଭୁ ସୀମାରେ ହଜାର ହଜାର କୃଷକ ଏକଜୁଟ ହୋଇଛନ୍ତି। ଏହା ସହିତ ମାର୍ଚ୍ଚ 10ରେ କୃଷକମାନେ ସାରା ଦେଶରେ 4 ଘଣ୍ଟିଆ ଟ୍ରେନ୍ ରୋକ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ମିଳିତ କିଷାନ ମୋର୍ଚ୍ଚା ମାର୍ଚ୍ଚ 14ରେ ଦିଲ୍ଲୀର ରାମଲୀଲା ମଇଦାନ କିମ୍ବା ଯନ୍ତର ମନ୍ତରରେ କିଷାନ ମହାପଞ୍ଚାୟତ ଆୟୋଜନ କରିବ ବୋଲି ଘୋଷଣା କରିଛି। ଏଥିପାଇଁ ସେମାନେ ପ୍ରଥମେ ଦିଲ୍ଲୀରେ ପ୍ରବେଶ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଫେବୃଆରୀ 12ରେ ଆରମ୍ଭ ହୋଇଥିବା କୃଷକ ଆନ୍ଦୋଳନ ଫେବୃଆରୀ 21 ପର୍ଯ୍ୟନ୍ତ ବନ୍ଦ ରହିଥିଲା, ଯେତେବେଳେ ଖାନୌରୀ ସୀମାରେ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ପୋଲିସ ଓ କୃଷକମାନଙ୍କର ସଂଘର୍ଷ ହୋଇଥିଲା। ଭଟିଣ୍ଡା ବାସିନ୍ଦା ଶୁଭକରଣ ସିଂଙ୍କର ଏହି ସଂଘର୍ଷରେ ମୃତ୍ୟୁ ଘଟିଥିଲା। ପଞ୍ଜାବର ହଜାର ହଜାର କୃଷକ ହରିୟାଣା ସୀମା ଶମ୍ଭୁ ଏବଂ ଖାନୌରରେ ଅଛନ୍ତି। ସବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ସବନମ, କ'ଣ ବର୍ତ୍ତମାନର ଚିତ୍ର ସେଠାକାର?
ଦେଖନ୍ତୁ, ବିଗତ ସପ୍ତାହ ହେଲାଣି ଯେଉଁ ଦୁଇଟି ବର୍ଡର ଥିଲା ତାକୁ ଆଂଶିକ ଖୋଲା ଯାଇଥିଲା, କିନ୍ତୁ ପୁଣି ଥରେ ଏବେ କୃଷକମାନେ ଆସନ୍ତାକାଲି ଡାକରା ଦେଇଛନ୍ତି ଯେ ସେମାନେ ପୁଣି ଥରେ ଦିଲ୍ଲୀ ଚାଲର ଅଭିଯାନ ଆରମ୍ଭ କରିବେ ଏବଂ ତାକୁ ନେଇକି ପୁଣି ଥରେ ଆଜି ସୁରକ୍ଷା ବ୍ୟବସ୍ଥାକୁ ପ୍ରତି ବର୍ଡରରେ କଡ଼ାକଡ଼ି କରିଦିଆଯିବ। ଏବଂ ଫେବୃଆରୀ 29ରେ ମଧ୍ୟ ଆମେ ଦେଖିଥିଲେ ଯେ ପଞ୍ଜାବ ଏବଂ ହରିୟାଣାର କିଛି କୃଷକ ସେମାନେ ସେଠାରେ ଧାରଣା ଦେଇଥିଲେ, ସେମାନେ ମଧ୍ୟ ବର୍ଡର ପାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ସପ୍ତାହ ପରେ ପୁଣି ଥରେ ସେମାନେ ନିଜ ଆନ୍ଦୋଳନକୁ ଫେରୁଛନ୍ତି, ଦିଲ୍ଲୀ ଚଲର ଡକରା ଦେଉଛନ୍ତି। ଏବଂ ଯେଉଁଭଳି ମନୋଜ ଆପଣ କହୁଥିଲେ ଯେ ମାର୍ଚ୍ଚ 10ରେ ପୁଣି ଥରେ ସେମାନେ 12ଟାରୁ 4ଟା ରେଳ ରୋକ କରିବେ ବିଭିନ୍ନ ସ୍ଥାନରେ, ତାକୁ ନେଇକି ମଧ୍ୟ ପୁଲିସ ଆଲର୍ଟ ରହିଛି। ଏବଂ ଯେଉଁ ଆପଣଙ୍କ ମନେ ଥିବ, ଫେବୃଆରୀ 29ରେ ସରକାରଙ୍କ ସହିତ ଗୋଟେ ବୈଠକ ହୋଇଥିଲା କୃଷକମାନଙ୍କ ସହିତ, ସେଇ ବୈଠକରେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିନଥିଲା। ଏବଂ ଏବେ ଏନ୍ଆଇର ରିପୋର୍ଟ ଯେଉଁଟା କହୁଛି, ଯେଉଁଟାରେ କି ଏନ୍ଆଇରେ କୃଷିମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପୁଣି ଥରେ ଆଲୋଚନା କରିବା ପାଇଁ କୌଣସି ପ୍ରକାରର ଆସିନାହିଁ ବା ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଇନାହୁଁ, କୌଣସି ପ୍ରସ୍ତାବ ବି ସେମାନଙ୍କୁ ଦିଆଯାଇ ନାହିଁ। ତ ପଞ୍ଚମ ପର୍ଯ୍ୟାୟର ଆଲୋଚନା କେବେ ହେବ ତାକୁ ନେଇକି ସଠିକ୍ କିଛି ଚିତ୍ର ସ୍ପଷ୍ଟ ହେଇନାହିଁ। ଏବଂ ୟା ଭିତରେ ପୁଣି ଥରେ କୃଷକମାନେ ଧାରଣା ଦେବେ ଏବଂ ପୁଣି ଥରେ ଦିଲ୍ଲୀ ଚାଲର ଡାକରା ଦେଇଛନ୍ତି। ଏବଂ ସେମାନେ ଲାଷ୍ଟ ବୈଠକରେ ହେଇଥିଲା ଯେ ସରକାର କହିଥିଲେ ଆମେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ 5ଟି କ୍ରପ୍ ରହିଛି ସେ କ୍ରପ୍ରେ ଆପଣଙ୍କୁ ଆମେ ଏମ୍ଏସ୍ପିର ଗ୍ୟାରେଣ୍ଟି ଦେବୁ, କିନ୍ତୁ କୃଷକମାନେ କହୁଛନ୍ତି ଯେ ଆମକୁ 23ଟି ଯାକ ଫସଲରେ ଏମ୍ଏସ୍ପିର ଗ୍ୟାରେଣ୍ଟି ଦରକାର। ଏହାକୁ ନେଇକି କୃଷକ ଏବଂ ସରକାରଙ୍କ ଭିତରେ ଯେଉଁ ଡିଲ୍ଟା ବା ଯେଉଁ କଥାବାର୍ତ୍ତା ହେଇଥିଲା ସେ କଥାବାର୍ତ୍ତା କୌଣସି ଫଳପ୍ରଦ ହୋଇପାରିନାହିଁ। ତେଣୁକରି ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ ଏହା ବର୍ତ୍ତମାନ ବା ଆସନ୍ତାକାଲି ପାଇଁ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ, କାରଣ କୃଷିମନ୍ତ୍ରୀ କହିଛନ୍ତି ଯେ କୌଣସି ପ୍ରକାର ସେଭଳି ଆମେ ଚିନ୍ତା କରିନାହୁଁ ପୁଣି ଥରେ ଆଲୋଚନାକୁ ଯିବୁ ନା ନାହିଁ। ଏଭଳି ସ୍ଥଳରେ ଆସନ୍ତାକାଲିଠୁ ପୁଣି ଥରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ମହାପଞ୍ଚାୟତ ଦିଲ୍ଲୀରେ କରିବେ ବୋଲି ମାର୍ଚ୍ଚ 14ରେ କହୁଛନ୍ତି। ଇଲେକ୍ସନ ସମୟ ଏବଂ ସେମାନଙ୍କର ଏଇ ଅଭିଯାନକୁ କିଭଳି ଭାବେ ସରକାର ତାଙ୍କ ସହିତ କଥାବାର୍ତ୍ତା କରିବେ ତାହା ଉପରେ ତ ଗୋଟେ ପ୍ରକାର ନଜର ରହିବ। ଏବଂ କୃଷକମାନେ ଯେଉଁ କଥା କହୁଛନ୍ତି ପୁଣି ଥରେ କଥାବାର୍ତ୍ତା, ଦେଖନ୍ତୁ ଚାରିଥରର କଥାବାର୍ତ୍ତାରେ କୌଣସି ପ୍ରକାର ନିଷ୍ପତ୍ତି ବା ନିର୍ଯାସ ବାହାରି ପାରିନାହିଁ। ପଞ୍ଚମ ରାଉଣ୍ଡର କଥାବାର୍ତ୍ତା କେବେ ହେବ ତାକୁ ନେଇକି କିଛି ଠିକ୍ ହେଇନାହିଁ। ଏଭଳି ସ୍ଥଳରେ ଆସନ୍ତାକାଲି ପୁଣି ଥରେ ଦିଲ୍ଲୀ ଚଲର ଯେଉଁ ଅଭିଯାନ ଦିଆଯାଇଛି ତାକୁ ନେଇକି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଯେଉଁ ବର୍ଡର ରହିଛି ପୁଣି ଥରେ ସେମାନଙ୍କୁ ସିଲ୍ କରିଦିଆଯିବ। ଏବଂ ଯେଉଁ ହରିୟାଣାର କିଛି ଜିଲ୍ଲା ଥିଲା ଯେଉଁଟାରେ କି ଇଣ୍ଟରନେଟକୁ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଥିଲା ଏବଂ ମଝିରେ ଆଂଶିକ ଇଣ୍ଟରନେଟର ମଧ୍ୟ ଛୁଟ ଦିଆଯାଇଥିଲା, ତାକୁ ହୁଏତ ପୁଣି ଥରେ ସରକାର ଲାଗୁ କରିପାରନ୍ତି, ହରିୟାଣା ସରକାର, ଯେ ଇଣ୍ଟରନେଟକୁ ବନ୍ଦ କରିଦିଆଯିବ। ଏବଂ ଆସନ୍ତାକାଲିର କିଭଳି ପରିସ୍ଥିତି ରହୁଛି, କାରଣ ଏତେ ଦିନ ହେଲାଣି, ବିଗତ ସପ୍ତାହ ହେଲାଣି ମଧ୍ୟ ସିଙ୍ଘୁ ବର୍ଡର କୁହନ୍ତୁ, ଶମ୍ଭୁ ବର୍ଡର କୁହନ୍ତୁ, ଟିକରି କୁହନ୍ତୁ କିମ୍ବା ଖନୌରୀ କଥା କୁହନ୍ତୁ ଏବଂ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶକୁ ଦିଲ୍ଲୀ ସହିତ ଯୋଡ଼ୁଥିବା ପ୍ରତି ବର୍ଡରରେ ପୁଣି ଥରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଉଛି। ଏବଂ ସେଠାରେ କିଭଳି ଯେଉଁଭଳି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା ସେଭଳି ନ ହଉ ତା ପ୍ରତି ଧ୍ୟାନ ଦିଆଯାଉଛି। ଏବଂ କୃଷକମାନେ ଏବେ ମଧ୍ୟ ସେଠାରେ ବିଭିନ୍ନ ପ୍ରକାରର ଟେଣ୍ଟ ଲଗେଇକି ବସି ରହିଛନ୍ତି ଏବଂ ସେମାନେ କହିବା କଥା ଆମେ ଆଗାମୀ 6 ମାସ ପର୍ଯ୍ୟନ୍ତ ସମସ୍ତ ପ୍ରିପାରେସନ୍ କରିକି ଆସିଛୁ। ୟା ଭିତରେ ଦେଖିବାକୁ ରହିବ ସରକାର କ'ଣ ଆସନ୍ତାକାଲି କିମ୍ବା ତା ପରବର୍ତ୍ତୀ ସମୟରେ କୃଷକମାନଙ୍କୁ ପଞ୍ଚମ ବୈଠକ ପାଇଁ।
ବିଲକୁଲ ଅପେକ୍ଷା ଯେ କ'ଣ ସରକାରୀ ସ୍ତରରେ ବର୍ତ୍ତମାନ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି ଆଗକୁ ଗ୍ରହଣ କରାଯିବ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ଏବଂ ଆସନ୍ତାକାଲି କୃଷକମାନଙ୍କର ଏ ଦିଲ୍ଲୀ ଚଲୋ ଅଭିଯାନ ଯେତେବେଳେ ଆରମ୍ଭ ହେବ, ତା ପୂର୍ବରୁ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ କେମିତି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।